ମିଠା ମିଠା କଥା କହି ଯୁବକଙ୍କ କାରରେ ବସିଗଲେ। ଆଉ ହଠାତ୍ ମଝି ରାସ୍ତାରେ 12 ଜଣ ଯୁବକଙ୍କ ସହ ଏମିତି କିଛି କରିଛନ୍ତି, ଯାହାଫଳରେ ଗତ 3 ଦିନ ହେଲା ଘରକୁ ଫେରିନଥିଲେ ଯୁବକ ଜଣକ। ଗାଁକୁ ଲୋଭରେ ଡାକିଲେ, 12 ଜଣ ଯୁବକ ମାଡ଼ି ବସି ଯୁବକଙ୍କୁ କଲେ ଅପହରଣ। ତେବେ ଅପହରଣର 3 ଦିନ ପରେ ଏବେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ସପିଂ କରାଇବାକୁ ବ୍ରହ୍ମପୁର ନେଇଥିଲେ, ଆଉ ଏହାପରେ ଅପହରଣ କରି 12 ଜଣ ଯୁବକ କ'ଣ କରିଛନ୍ତି ଆଉ କେମିତି କଟିଥିଲା 3 ଦିନ, ସେସବୁ କହୁଛନ୍ତି ଅପହରଣରୁ ଉଦ୍ଧାର ହୋଇଥିବା ଯୁବକ ଜଣକ।
ଗଞ୍ଜାମ ଜିଲ୍ଲାରୁ ଦୁଇଟି ଯୁବକ ଆସିଲେ, ଶିବ ଗୌଡ଼, କାଳିଆ ଗୌଡ଼, 2 ଜଣ ଆସିକି ଆମର ଖ୍ରୀଷ୍ଟମାସ ସପିଂ ଆମର ଗୋଟେ ଥିଲା, ଗୋଟେ ଖ୍ରୀଷ୍ଟମାସ ବି ଫେଷ୍ଟିଭାଲ ଏବେ ଅଛି, ତ ସେ ଅନୁସାରେ ସେମାନେ ଆସିକି ମୋତେ ଗୋଟେ ମିଠା କଥା କହିଲେ କି ଯେ ଆଉ ଭାଇ ଚାଲ ବ୍ରହ୍ମପୁରରେ ଭଲ ସପିଂ କର, ଭଲ ଦୋକାନଟା ଦେଖିଛୁ, ମୁଁ ଭଲ ଭଲ ଦରରେ ଦେଖି। ତ ସେମାନଙ୍କ ଅନୁସାରେ ମୁଁ ମୋ ଭାଇ ଆଉ ମୋର କାର ସହିତ ମିଶିକି ଆମେ ପଳେଇଲୁ। ଗଲା ପରେ ସାର୍, ଆଉ ଆମେ ଗଲା ପରେ ସେଇଠି ବ୍ରହ୍ମପୁର ବି ପହଞ୍ଚିଲୁ। ପହଞ୍ଚିଲା ପରେ କେତେ ମାନେ ତାଙ୍କେ ଆଗରୁ କ'ଣ ପ୍ଲାନିଂ କରୁଥିଲେ କି କ'ଣ ନାହିଁ, 2ଟା ଅଟୋରେ ଆସିକି 10-12 ଜଣ ଆସିକି ମୋତେ ସେଇଠି ସେଇଠି ମାରିଲେ। ମାରିକି ବାହାରକୁ ନେଇକି ମୋଠୁ 73,000 ଟଙ୍କା ଛଡ଼େଇ ନେଇଗଲେ। ନେଲା ପରେ ସାର୍, ଆଉ ମୋ ଭାଇ ଶୀଘ୍ର ଶୀଘ୍ର ପୋଲିସ ଥାନାକୁ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିସାରିଲା ପରେ ସାର୍, ଆଉ ସେମାନେ ସାର୍ ମାନେ ଏତେ ହେଲ୍ପ କଲେ କି ଯେ ସେମାନଙ୍କୁ ଗିରଫ କଲେ।
ହଁ ଆଜ୍ଞା, ଅପହରଣର 3 ଦିନ ପରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଗାଁରୁ ଲୋଭରେ ଡାକିଲେ, ସେଠାରେ ଅପହରଣ କରି ଯୁବକଙ୍କୁ ନିର୍ଧୁମ ଛେଚିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଅନ୍ତରବା ଗ୍ରାମରେ। ଗତ ଶନିବାର ଦିନ ଗଞ୍ଜାମ ଜିଲ୍ଲାର ଶିବ ଗୌଡ଼ ଓ କାଳିଆ ଗୌଡ଼ ଅନ୍ତରବା ଗାଁର ଲଫିମ ପାଳଙ୍କୁ ଘରକୁ ଆସିବାକୁ କହିଥିଲେ, ଆଉ କିଛି ଶସ୍ତାରେ ସାମଗ୍ରୀ କିଣିବାକୁ ବ୍ରହ୍ମପୁର ସହରକୁ ଡାକି ଆଣିଥିଲେ। ଏହି ଘଟଣାରେ ଅଲିଫ ଓ ସୁମିତ କରଡ଼ାକୁ ଉଠାଇ ନେଇଥିଲେ ଅପହରଣକାରୀ। ହେଲେ ବ୍ରହ୍ମପୁରରେ ପହଞ୍ଚିବା ପରେ ସୁମିତ କୌଶଳ କ୍ରମେ ସେଠାରୁ ଖସି ନିଜ ଗାଁ ଅନ୍ତରବାକୁ ଆସିଯାଇଥିଲେ। ଏନେଇ ଅଫିଲଙ୍କ ଘର ଲୋକେ ଖବର ଦେଇଥିଲେ ପୋଲିସକୁ। ଏହା ଶୁଣିବା ପରେ ଅଫିଲଙ୍କ ସାନ ଭାଇ ସରୋଜ ପାଲ ଅଡ଼ବା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି।
ଆଉ ଶନିବାର ଦିନ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଆସିକି ଅନ୍ତର୍ବାରୁ ମୋର ପୁଅକୁ ନେଇଗଲେ ଯେ ସପିଂ ପାଇଁ ବୋଲି ଆସ, ଆଉ ସେଇଠି ସାଙ୍ଗସାଥି ହେଇକି ରହିବା ଏମିତି ବୋଲି କହିବାରୁ ଏ ପିଲାଟା ଆମକୁ କିଛି ନ ଜଣେଇକି ପଳେଇଲା। ପଳେଇଲା ପରେ ଆଉ ତାକୁ ନେଇକି କିଡ଼ନାପ୍ କରିକି ଏତେ ମାଡ଼ ଛାଟ ମାରି ପୁରା ଖଣ୍ଡା କାତି ଦେଖିକି 5 ଲକ୍ଷ ନଦେଲେ ଆମେ ଛାଡ଼ବୁନୁ ବୋଲି କହିବାରୁ ଆମେ ଏତେ ବ୍ୟସ୍ତ, ସେ ରାତି ସାରା ନ ଶୋଇପାରିକି ଆମେ ଆକୁ ତାକୁ ଭିକ ମାଗି ଧାର ଉଧାର କରିକି ଆମେ ସେ ଟଙ୍କା ପଠେଇଲୁ। ଆମେ ତ ଏତେ ଧନୀ ଲୋକ ନାହିଁ, ମାତ୍ର ସେମିତି ପରିସ୍ଥିତିରେ ତାକୁ ନେଇକି ରଖିଦେଲେ। ରଖିଦେଲା ପରେ ଆମର ଗାଁରୁ ସରପଞ୍ଚକୁ ଡାକିଲୁ। ସରପଞ୍ଚକୁ ଦେଇକି ଅଡ଼ବା ଥାନାକୁ ଆସିଲୁ। ଆସିବାରୁ ଆମକୁ ସାର୍ ମାନେ, ପୁଲିସ ମାନେ ବହୁତ ଦୟା କଲେ ଆମକୁ।
ଅଲିପାଳ ଆକ୍ଚୁଆଲି ତାକୁ ଅନ୍ତରାକୁ ଡାକିକି ସେମାନେ ନେଲେ ଯେ ଆମେ ବିଜନେସ୍ ପର୍ପସ୍ ପାଇଁ, ମାନେ ଶସ୍ତାରେ ବିଜନେସ୍ କରିବା ପାଇଁ ତାକୁ ନେଇକି ଗଲେ। ନେଇଗଲା ପରେ ତା ସାଙ୍ଗେ ଜଣେ ଗଲା ସୁମିତ କରାଡ଼, ଏ 2 ଜଣ ଗଲେ। 2 ଜଣ ଗଲା ପରେ ସେଠି ଯେତେବେଳେ ପହଞ୍ଚିଲେ, ସେଠି ପହଞ୍ଚିବା ପରେ ସୁମିତ କରାଡ଼ ଯିଏ, ସିଏ ଖସି ପଳେଇ ଆଇଲା। କିନ୍ତୁ ଆକୁ ସେମାନେ ଡିଟେନ୍ କଲେ। ଆକୁ ମରାପିଟା କରିକିରି ତାର କାର ଆଉ ପଇସା ସବୁ ନେଇଗଲେ। ନେଲା ପରେ ଯେତେ ସୁମିତ କରାଡ଼ ଆସିଲା, ଆସିକି ତାଙ୍କ ପରିବାର ଲୋକଙ୍କୁ କହିଲା ଏମିତି ଏମିତି ହେଇଛି ବୋଲି।
ଅଭିଯୋଗକୁ 3 ଦିନ ବିତି ଯାଇଥିଲା। ଆଉ 3 ଦିନ ପରେ ପୋଲିସ ଅଫିଲକୁ ଉଦ୍ଧାର କରିବା ସହିତ ଶିବ ଗୌଡ଼ ଓ କାଳିଆ ଗୌଡ଼କୁ ଗିରଫ କରିଛି। ଉକ୍ତ ଘଟଣାରେ ଗୋଟିଏ କାର୍ ଜବତ ହେବା ସହିତ 73,000 ଟଙ୍କା ଜବତ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।